ଏବେ ନଜର ପକାଇବା ରାଷ୍ଟ୍ରପତିଙ୍କ କାର୍ ଉପରେ। ଦେଶର ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯିବା ଆସିବା ପାଇଁ ବ୍ୟବହାର ହେବ ଏକ କଳା ରଙ୍ଗର ସୁପର ପ୍ରୋଟେକ୍ଟେଡ୍ ମର୍ସିଡିଜ୍ କାର୍। ଏହି କାର୍ର ମଡେଲ ହେଉଛି ମର୍ସିଡିଜ୍ ବେଞ୍ଜ S600। ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ଅନୁସାରେ ଏହି କାର୍ ବ୍ୟବହାର କରାଯାଇଥାଏ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷଙ୍କର ବ୍ୟବହାର ହେଉଥିବା ଅତ୍ୟାଧୁନିକ କାର୍ ଭଳି ଏଥିରେ ମଧ୍ୟ ରହିଛି ବେଶ୍ ଉନ୍ନତମାନର ଜ୍ଞାନ କୌଶଳର ଯନ୍ତ୍ରାଂଶ, ଯାହା ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସୁରକ୍ଷିତ ରଖିଥାଏ। ଏହି କାର୍ର ମୂଲ୍ୟ ପ୍ରାୟ 10 କୋଟି ଟଙ୍କା ହେବ। ଏହାକୁ ନିର୍ମାଣ କରିବା ପାଇଁ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଲାଗିଛି। ଏହି କାର୍ ବୁଲେଟ୍ ଏବଂ ବୋମା ପ୍ରତିରୋଧକ। ଏଥିରେ ବାଲିଷ୍ଟିକ୍ ପ୍ରୋଟେକ୍ସନ୍ କ୍ଷମତା ମଧ୍ୟ ରହିଛି। ଗୁଳି, ବୋମା, ଗ୍ୟାସ୍ ଆଟାକ୍ ଭଳି କୌଣସି ବି ପରିସ୍ଥିତିରେ ଏହି କାର୍କୁ ଫରକ ପଡ଼େ ନାହିଁ। ଏହାଛଡ଼ା ରାଷ୍ଟ୍ରପତିଙ୍କ କାର୍ରେ ରହିଛି ଅଟୋମେଟିକ୍ ହ୍ୟାଣ୍ଡଗନ୍। କାର୍ରେ ରହିଛି ଏୟାର ପ୍ୟୁରିଫାୟର ସିଷ୍ଟମ, ଯାହାକି ପ୍ରଦୂଷିତ ବାୟୁକୁ ସଫା କରି କାର୍ ଭିତରକୁ ଶୁଦ୍ଧ ବାୟୁକୁ ପହଞ୍ଚାଇଥାଏ। ଏଥିରେ ଅଟୋମେଟିକ୍ ଲିକ୍ କଣ୍ଟ୍ରୋଲ ସିଷ୍ଟମ ରହିଛି। ଯଦି କୌଣସି ପ୍ରକାର କାର୍ରେ ଥିବା ଗ୍ୟାସ୍ ଲିକ୍ ହୋଇଯାଇଥାଏ, ତାହା କଣ୍ଟ୍ରୋଲ କରିବାରେ ସକ୍ଷମ ହୋଇପାରିବ। 2015ରେ ଏହି କାର୍କୁ ଲଞ୍ଚ କରାଯାଇଥିଲା।